ଯେବେଠୁ ବୁଲବୁଲ କଥା ଉଠିଥିଲା, ଅର୍ଥାତ୍ ଯେବେଠୁ ଆରବିଆନ୍ ସିରେ ଏହା ଆପଣଙ୍କୁ କହିବାକୁ ଚାହିଁବି, ଯେବେଠୁ ଲୋ ପ୍ରେସର ରୂପ ନେଇଥିଲା, ତା ପରଠୁ ଆଶା ଆଶଙ୍କା ଭିତରେ ରହୁଥିଲା ଯେ ପ୍ରକୃତ ପକ୍ଷରେ ଯେଉଁ ବାତ୍ୟା ହେବ ତାହା ଓଡ଼ିଶା ଉପରେ ରହିବ ନା ବାଂଲାଦେଶ ଆଡ଼ିକି ରହିବ କି ଆନ୍ଧ୍ରପ୍ରଦେଶ ଆଡ଼ିକି ରହିବ। କାରଣ ସୂଚନା ଯାହା ଆମ ପାଖରେ ରହିଛି, ପାଣିପାଗ ବିଭାଗର ପୂର୍ବତନ ରେକର୍ଡ ଗୁଡ଼ିକ ଯାହା ସୂଚନା ଦେଇଥାଏ, ଯେତେବେଳେ ମୌସୁମୀ ପରେ ପରେ ଅକ୍ଟୋବର ମାସରେ କୌଣସି ବାତ୍ୟା ଆସିଥାଏ, ତେବେ ସେ ବାତ୍ୟା ବାଂଲାଦେଶ ଅକ୍ଟୋବର ମାସରେ ଯେତେବେଳେ ବାତ୍ୟା ଆସିଥାଏ, ସେତେବେଳେ ସେ ବାତ୍ୟା ଗୁଡ଼ିକ ବାଂଲାଦେଶ ଆଡ଼ିକି ମୁହାଁଇଥାଏ। କିନ୍ତୁ ନଭେମ୍ବର ମାସରେ ଯେତେବେଳେ କୌଣସି ବାତ୍ୟା ଆସିଥାଏ, ସେତେବେଳେ ସ୍ଥିତି ଦେଖିବାକୁ ମିଳେ, ଯାହା ପାଣିପାଗ ବିଭାଗର ପୂର୍ବ ରିପୋର୍ଟ ଆଉ ତଥ୍ୟ କହୁଛି, ତାହା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼ିକୁ ମୁହାଁଇଥାଏ। ଏବଂ ତା ସଙ୍ଗେ ସଙ୍ଗେ ବିଭିନ୍ନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ସବୁ କାଲକୁଲେସନ ରହିଛି, ତାକୁ ମଧ୍ୟ ଭିତ୍ତି କରି କୁହାଯାଉଥିଲା ଯେ ହୁଏତ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ପ୍ରକୃତପକ୍ଷେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ଆଇଏମ୍ଡି ତରଫରୁ ସ୍ପଷ୍ଟୀକରଣ କରାଯାଇଛି ଯେ ଓଡ଼ିଶା ଉପରୁ ବାତ୍ୟା ବିପଦ ଟଳି ଯାଇଛି, କିନ୍ତୁ ହଁ, ବର୍ଷା ବିପଦ ବା ବର୍ଷାର ଯେଉଁ ବିପଦ ରହିଛି ସେ ବିପଦ ଟଳି ନାହିଁ। ଅର୍ଥାତ୍ ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ଯଦିଓ ଏହା ବାଂଲାଦେଶ ଆଡ଼ିକି ମୁହାଁଉଛି, କିନ୍ତୁ ପ୍ରକୃତ ପକ୍ଷ ହେଉଛି ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। କୋଷ୍ଟାଲ ପାର୍ଟ ଓଡ଼ିଶାରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମତ୍ସ୍ୟଜୀବୀମାନଙ୍କୁ ତ ବାରଣ କରାଯାଇଛି, ସେହିଭଳି ବିଭିନ୍ନ ବନ୍ଦର ଗୁଡ଼ିକରେ ମଧ୍ୟ ଡିଷ୍ଟାନ୍ସ ସିଗ୍ନାଲ ନମ୍ବର 1 ଜାରି କରାଯାଇଛି। କିନ୍ତୁ ତା ସମେତ ଓଡ଼ିଶାରେ ମଧ୍ୟ 9 ଏବଂ 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ୱିଣ୍ଡ ପ୍ୟାଟର୍ନ କଥା ଯଦି ଆପଣଙ୍କୁ କହିବି, ଅର୍ଥାତ୍ ପବନ ଗତି କଥା ଯଦି ଆପଣଙ୍କୁ କହିବି, ତେବେ ପବନ ମଧ୍ୟ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିପାରେ। ଯଦି ଆପଣଙ୍କୁ ବିଭିନ୍ନ ଜିଲ୍ଲା କଥା ଆପଣଙ୍କୁ ସୂଚନା ଦେଉଛି, ଉପକୂଳ ଓଡ଼ିଶାର ପୁରୀ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ବିଶେଷ କରି ଆପଣଙ୍କୁ କହିବି ବାଲେଶ୍ୱରରେ ଏହାର ପ୍ରଭାବ ଟିକେ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସେସବୁ ଅଞ୍ଚଳରେ ଏହାର ପ୍ରଭାବ ବିଲକୁଲ ମଧ୍ୟ ରହିବ ନାହିଁ। କେବଳ ଉପକୂଳବର୍ତ୍ତୀ ଓଡ଼ିଶା ଅଞ୍ଚଳର ବାସୀ ସାମାନ୍ୟ ବୁଲବୁଲର ପ୍ରଭାବକୁ ଅନୁଭବ କରିପାରିବେ। କିନ୍ତୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ଓଡ଼ିଶାରୁ ବର୍ତ୍ତମାନ ବାତ୍ୟାର ଯେଉଁ ବିପଦ ରହିଥିଲା, ସେ ବାତ୍ୟା ବିପଦଟି ଟଳି ଯାଇଛି ଏବଂ ଓଡ଼ିଶାବାସୀ ଆଉ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସୁପ୍ରିୟା।